ଗତକାଲି ଗୋଟେ ଅର୍ଲି ମର୍ଣ୍ଣିଂରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଯାଉଛି ଏବଂ ତାଙ୍କର ଯେଉଁ ମୁଖ୍ୟ ଯେ ତାକୁ ଗଞ୍ଜେଇ ଲୋଡ଼ କରୁଥିଲା, ଯିଏ ମାନେ ବିଜନେସ୍ କରୁଛି, ସେ ଲୋକ ନିଜେ ତାକୁ ଏସ୍କର୍ଟ କରିକି ନେଉଛି ଗୋଟେ ବ୍ରିଜା କାର୍। ଏଇ ଇନପୁଟ୍ ଉପରେ ଆମର ଉଲୁଣ୍ଡା ପୋଲିସ ଏବଂ ଆମର ଏଇଠୁ ଇନଫର୍ମେସନ୍ ପାଇକି ସେମାନେ ଏଇ ଇନଫର୍ମେସନ୍ ବେସ୍ କରିକି ଟ୍ରାକିଂ କରାଯାଇଥିଲା ଏବଂ ସେ ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରାଗଲା ନିୟର ଉଲୁଣ୍ଡା। ସେଠାରେ ଗୋଟେ ଥିଲା ବ୍ରିଜା ଗାଡ଼ି, ଗୋଟେ ଥିଲା, ଗୋଟେ ଟ୍ରକ୍ ଥିଲା। ବ୍ରିଜାର ଯେଉଁ ଅଛି ତାର ନମ୍ବର ଥିଲା OD 17 N 1918। ଆଉ ଗୋଟେ ଯେଉଁ ଟ୍ରକ୍ ଥିଲା, ସେ ଟ୍ରକ୍ର ହେଉଛି BR 06 GD 33322। ଏ ଦୁଇଟା ଗାଡ଼ି ଇଣ୍ଟରସେପ୍ଟ କରାଗଲା। ସେଥିରେ ଥିବା ପାଞ୍ଚ ଜଣ ଲୋକଙ୍କୁ ତାଙ୍କୁ କଷ୍ଟଡ଼ିକି ନିଆଯାଇଥିଲା ଏବଂ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ପଚରାଗଲା, ସେମାନେ they confess their guilt to ମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି ଗଞ୍ଜା by their joint collaboration from Phulbani side to Delhi side ନେଉଛନ୍ତି ବୋଲି ସେମାନେ କନଫେସ୍ କଲେ। ବେସ୍ଡ that information ତାପରେ we follow the procedures and requisition the executive magistrate locally. ତାଙ୍କ ପ୍ରେଜେନ୍ସରେ, ୱିଟନେସ୍ଙ୍କ ପ୍ରେଜେନ୍ସରେ ସେମାନଙ୍କର ଯେଉଁ ଟ୍ରକ୍ ଥିଲା, ଟ୍ରକ୍ ମାନେ ଖୋଲାଗଲା। ଦେଖାଗଲା, ସେଥିରେ ଯେଉଁ ବାଦାମ ଚୋପା ମାନେ ଅଛି, ସେ ଚୋପା ଭିତରେ କନସିଲ୍ ମ୍ୟାନରରେ 13ଟା ବ୍ୟାଗ୍ ଥିଲା, ବଡ଼ ବଡ଼ ବ୍ୟାଗ୍, ଯେଉଁଥିରେ କି 4 quintal 31 kg ଗଞ୍ଜେଇ ବିଭିନ୍ନ ଛୋଟ ଛୋଟ ବଣ୍ଡଲ କରି ନିଆଯାଇଥିଲା। ତେଣୁ ଆଜ୍ ପର୍ ଦି ପ୍ରୋସିଜିଅର ସେ ଗଞ୍ଜାକୁ ସବୁ ୱେଟ୍ କରାଗଲା ଏବଂ ସିଲ୍ କରାଗଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଏବଂ ଏ ବାବଦରେ ଗୋଟେ କେସ୍ ହେଇଛି ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ। ସେ କେସ୍ ନମ୍ବର ହେଉଛି 101 ଡେଟେଡ଼ ଯେଉଁଟା ଅଛି ଗତକାଲି। ସେ କେସ୍ ରେଜିଷ୍ଟ୍ରେସନ କରିକି ପାଞ୍ଚ ଜଣ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ।
ସାର୍, ଗଞ୍ଜେଇର ହାରାହାରି ମୂଲ୍ୟ କେତେ?
ଦେଖନ୍ତୁ, ସରକାରୀ ଭାବରେ ତ ଯଦି ଦେଖାଯିବ, ଇଏ ମାନେ ଆମର as per the government rule of Odisha, that is around 43 lakhs plus, but it has more ମାନେ value of more than 1.5 crore in other market.
Sir.